ଜେଜେ, ଆଜି ବିଷୟବସ୍ତୁ କ'ଣ ରହିବ?
ବିଷୟବସ୍ତୁ ତ ଆମର ଅଧା ଥିଲା ମା ସ୍ୱର୍ଗପୁର ଇନ୍ଦ୍ର ଏକରୁ ଇନ୍ଦ୍ର ସଭାରୁ ମାନେ ମାୟାବତୀ ଆଣି ପହଞ୍ଚିବ ମାନେ ସମ୍ବରାସୁର ରତିଦେବୀକି।
କିଏ ରାକ୍ଷସ ସମ୍ବରାସୁର?
ରତିଦେବୀ ସେ ଡେଲି ପିଲା ଜନ୍ମ କରିବ, ସୃଷ୍ଟି କରି ମାୟାରେ। ସେ କୁଆଡ଼େ ପହଞ୍ଚିବ, ରାକ୍ଷସ ଉପଭୋଗ କରିବ। ବର୍ତ୍ତମାନ ନାରଦ କଥାରେ ବର୍ତ୍ତମାନ ସେ ସମ୍ବରାସୁର ବର୍ତ୍ତମାନ ପ୍ରସ୍ତୁତ ହେଇଛି ଇନ୍ଦ୍ରପୁର ପ୍ରସ୍ତୁତ ପଶିବା ପାଇଁ ଦେବଗଣ ସଭାକୁ। ସେ ଯିବା ମାନେ କେହି ଅଟକି ପାରିବେନି, ଦେବତାମାନେ କେହି ଅଟକି ପାରିବେନି।
ସେ ବର ପାଇଛନ୍ତି।
ସେ ବରପ୍ରାପ୍ତ ହେଇଛି। ଏସବୁ ଦେବତାମାନେ ସବୁ ସୃଷ୍ଟି କରୁଛନ୍ତି ନା, କିଏ କ'ଣ କରିବ? ଏଇ ଜିନିଷ ସବୁ ବର୍ତ୍ତମାନ ଆମେ ଆଗକୁ ଥୋଇବାକୁ ଆମେ ମାନେ ଏ ଜନସଭାକୁ ଟିକେ ଆମେ ଏଇ ଜିନିଷ ଥୋଇବୁ। ମାନେ ଭଗବାନ ଲେଖିନାହାନ୍ତି ସେଇ, କିନ୍ତୁ ଗୋଟେ କଥା କ'ଣ, ଏସବୁ ଲେଖା ହୋଇନି। ମାନେ ଭଗବାନଙ୍କୁ ଆମେ ବଡ଼, ଆମେ ତାକୁ ଥିଓରି ଗୁଡ଼ା ଯେ ପାଲା ବାଲା ଯେମିତି ଗୋଟେ ଜିନିଷ କରୁଛନ୍ତି ଆଉ ତିନିଟା ବାହାର କରୁଛି, ଆମେ ସେଇଆ, ଆମେ ଆଉ କ'ଣ ଗୋଟେ ଅଧିକ କିଛି ତାଙ୍କଠୁ କରିବୁ? ଭଗବାନ ଯାହା ଲେଖିଛନ୍ତି ତାକୁ ଟିକେ ଆମେ ହଁ, ଆମେ ଟିକେ ବର୍ଣ୍ଣନା କରୁଛୁ, ଏହା କଥା।
ଆମେ ଟିକେ ବର୍ଣ୍ଣନା କରିବା।
ଆଉ ଆମେ କ'ଣ କିଛି ଅଲଗା କିଛି ଭଗବାନଙ୍କୁ ଆମେ ହେଇଯିବୁ ବଡ଼, ତା ନୁହଁ ଯେ ଚନ୍ଦ୍ର ସୂର୍ଯ୍ୟ ଯାହା ନିୟନ୍ତ୍ରଣ ଚାଲିଛି, ଏସବୁ ଜିନିଷ ଏଇଆ। ଭଗବାନଙ୍କର ରାସ୍ତା ହେଉଛି ଏଇଆ। ଭଗବାନ ଆଖି ଖୋଲିଦେବା ମାନେ ଥରେ ସେ ଖୋଲା ହେଇଯିବ। ତମକୁ ଦିବ୍ୟ ଦୃଷ୍ଟି ଦେଇଯିବା ପରେ ଥରେ ସେ ଦିବ୍ୟ ଦୃଷ୍ଟି ସେମିତି ମାନେ ଆଗକୁ ଆଗକୁ ଚାଲିବ, ପଛକୁ ଯିବନି। ଆମେ କାହାର ଅନିଷ୍ଟ କରୁନଥାଇ। ଭଗବାନ ମଙ୍ଗଳ ପାଇଁ ମୋ କଥା ଟିକେ ତୁମେ ମନେ ପକା। ମୋତେ ଭଗବାନ କହିବା କଥା, ମୋତେ ଟିକେ ଅନୁସନ୍ଧାନ କର। ଆମେ କାହାର ତ ଅନୁସନ୍ଧାନ ଖରାପ କରିବୁନୁ। ଯିଏ ଯେଉଁ କର୍ମ କରେ ସେ ଫଳ ନିଶ୍ଚିତ ତାକୁ ମିଳିବ।
ହଁ, ସେଇଟା ତ sure।
ନିଶ୍ଚିତ ମିଳିବ, ସନ୍ଦେହ ନାହିଁ। ଜଣେ ଚୋରିକୁ ମାନେ ସେ ତାକୁ ଚୋରି କରୁଛି, ସେ ତାକୁ ଭଗବାନ ଅଧିକ ଚୋରି କରିବାକୁ ପଠେଇବେ। ସେ ଖୋଜୁଛି ନା। ଜଣେ ସାଧୁ କାମ ଖୋଜୁଛି, ତାକୁ ଅଧିକ ସାଧୁ କାମ କରିବା ପାଇଁ ତାକୁ ପ୍ରସ୍ତୁତ ଦେବେ ଭଗବାନ। ଯା, ଏଇ ବାଟେ ଯା। ଭଗବାନ ଚକାଆଖି ସେଇଦିନ ହିଁ ଦାରୁ ବ୍ରହ୍ମଗିରି ବସୁଛନ୍ତି ଏଇ କଳିଯୁଗରେ। ଯିଏ ଯାହା ମାଗିବ ମୁଁ ତାହା ଦେବି, ନିଃସନ୍ଦେହ। ଭଗବାନ ଯାହା ବସୁଛନ୍ତି ସେଇଥିପାଇଁ, ଯିଏ ଯାହା ମାଗିବ ମୁଁ ତାହା ଦେବି। ମୁଁ ଆଉ ଦ୍ୱାପ ଏତେ ଧନ୍ଦି ହେବିନି। ଦ୍ୱାପର ଯୁଗରେ ମାରି ମାରିକି ଦ୍ୱାପର ଯୁଗରେ ମୋ ଅବସ୍ଥା ଢିଲା ହେଇଯାଇଛି। ମୁଁ ଆଉ ତାହା କରିବିନି।
ଏ ଯୁଗରେ ଏମାନେ ନିଜ ନିଜ ଭିତରେ ମାନେ ବାଡ଼ିଆ ପିଟା ହୁଅନ୍ତି।
ମୁଁ ଆଉ ସେ କାମ କରିବିନି। ମୁଁ କରିବି କାହିଁ? 10 ଥର ଜନ୍ମ ହେବି କାହିଁକି? ବେପାର ହେବ କାହିଁକି? ମୁଁ ଏ କଳି ଯୁଗରେ ଏ ଯେଉଁ ଦାରୁ ବ୍ରହ୍ମଗିରି ବସିବି। ଯିଏ ଯାହା କରିବ ସେ ତା ପାଇବ, ନିଜ କର୍ମ ନିଜ ହାତରେ। ଭଗବାନଙ୍କୁ ଯେଉଁ କଷ୍ଟ ହେଇଛି ଦ୍ୱାପର ଯୁଗରେ, ଶର ସନ୍ଧାନ ଭଲ ମନ୍ଦ ରାକ୍ଷସ ମାନେ ମାରିବା ପାଇଁ କେତେ ବର୍ଷ ଚାଲିଯାଇଛି। ମାରିବେ ତ କେତେ ମାରିବେ? ଏ ଯୁଗରେ ଏମିତି ସୂତ୍ର ହେଇଛି, ଭଗବାନ ବସିକିରି, ହକଚକ ନାହିଁ, ବସିକିରି, ଉଠିବାର ନାହିଁ, ବସିକିରି ମାରିବେ। ଏମିତି ସୂତ୍ର ତିଆରି କରିଛନ୍ତି ଏ ଯୁଗ ପାଇଁ। ନା ଠିକ୍ ନା ଭୁଲ?
ଠିକ କଥା।
ଚତୁର୍ଥା ମୂର୍ତ୍ତି ବସିବେ, ସବୁ ଚାଲିବ।
କାଇଁ ଏବେ ସେୟା ଏବେ ହଉନି କି? ସେୟା ଏବେ ହଉନି କି?
ଏବେ କ'ଣ ହେଉଛି, କ'ଣ ହେବ, ସେ କଥା ପ୍ରଭୁ ଜାଣନ୍ତି, ଆମେ କିଛି କହିପାରିବୁନି। ତାଙ୍କ ଲେଖା କ'ଣ କାର୍ଯ୍ୟକାରୀ କହୁଛନ୍ତି ହେବ ହଉ, କେଜାଣି, ଆମେ ତ ଏତେ ବାଟ ଯାଇନୁ। ସେ ନେବେ ଯଦି ପ୍ରଭୁ ନେବେ, ଆମେ ତ କହିପାରିବୁନି। ଏବେ ଆଲୋଚନା କରିବା ବହି ଉପରକୁ ଯିବାକୁ। ସମ୍ବରାସୁର ଆଜି ଚାଲି ଯାଇଛନ୍ତି ମାନେ ସ୍ୱର୍ଗପୁରକୁ। ଦେବତାମାନେ ଛାଡ଼ି ଦେଇକିରି କିଏ କୁଆଡ଼େ ଛିନଛତ୍ର ହାବୁଡ଼େ ପଡ଼ିଯାଇଛି। ମାନେ ସେ ଖୋଜୁଛି ସବୁ, ରତିଦେବୀ କି ମୋତେ ଦିଅ, ଖୋଜୁଛି ସବୁ ଘରେ ଘରେ ଦ୍ୱାର ଦ୍ୱାର ତାଙ୍କର ଖୋଜୁଛି। ରତିଦେବୀ ମୁଁ ନ ପାଇଲେ ମୁଁ ପାଗଳ ହେଇଯିବି, ମୁଁ ଦେବକୂଳ ରଖି ରଖିବିନି। ସବୁ ଦେବତାମାନେ ଆଉ କ'ଣ କରିବେ? ଦେଲେ ଆଣିକି ରତିଦେବୀ, ସମସ୍ତେ ଦେଲେ ରତିଦେବୀଙ୍କୁ, ମା ଯାହା ତୁମେ ରାକ୍ଷସ ଉପରେ ରହିବ। ଆଉ କ'ଣ କରିବେ? ରାକ୍ଷସ ବଳ ନାହିଁ ନା ତାର। ତାଙ୍କର ଦେବତା ମାନେ କ'ଣ ନରମ ଲୋକଙ୍କୁ କ'ଣ କରିବେ? ତାଙ୍କୁ କ'ଣ ହାଣିବ ଅସୁର? ତାହେଲେ ଆଣିକିରି ଆଇଲା। ସେ ସକ୍ଷମ ହେଇପାରିଲେନି ଯୁଦ୍ଧ କରିବା ପାଇଁ, ବାରମ୍ବାର ତ ହାରିବେ ଦେବତାମାନେ ସକ୍ଷମ। ତାପରେ ସମ୍ବରାସୁର ଥିଲା, ସମ୍ବରାସୁର ଆନନ୍ଦରେ ଆସି ପହଞ୍ଚିଲା, ତାର ରାଜବାଟୀରେ ପହଞ୍ଚିଲା। ଡେଲି ଗୋଟେ ମାୟାବତୀ ସେ ଜନ୍ମ କରିବ, ମାନେ ସୃଷ୍ଟି କରିବ, ସେ ତାର ଉପଭୋଗ କରିବ। ସେ ତା କଥା ଶୋଇନି କି ସେ କରିନି, ତାକୁ ତ ସମସ୍ତେ ଜାଣନ୍ତି। ତାଙ୍କ ରାଜ ବାଟିରେ ପରିବାର ସମସ୍ତେ ଗାଁ ତାର ଏରିଆରେ ଯେତେ ରାଜସଭା ହୋଇ ବସେଇ ସମସ୍ତେ ଜାଣନ୍ତି। ସମ୍ବରାସୁର ଡେଲି ଉପଭୋଗ କରୁଛି, ମାନେ ଦେବୀଙ୍କି ଶୂନ୍ୟରୁ ଆଉଛି କନ୍ୟା ଆସୁଛନ୍ତି, ଦେବକନ୍ୟା ଉପଭୋଗ କରୁଛି। ତାର ସେ ଶକ୍ତି ଥିଲା, ରତି ଦେବୀଙ୍କର ସେ ଶକ୍ତି ଥିଲା। କିଛି ଦିନ ପଳେଇଗଲା, କିଛି ଦିନ ପଳେଇ ଯାଇଛି। ଆଡ଼େ କ'ଣ କରିଛନ୍ତି ଦେବତାମାନେ ଚିନ୍ତା କରୁଛନ୍ତି, ମା ତ ବିବାହର ସରିଗଲେ 4-5 ବର୍ଷ ହେଲାଣି, ଭଗବାନ ଦେବତାମାନେ ଅର୍ଥ ନିଜେ ସ୍ୱୟଂ ପରବ୍ରହ୍ମ। ତାଙ୍କ ସନ୍ତାନ କିଏ ହେଉଛନ୍ତି? କାମଦେବ, ରତି, ଏସବୁ ତାଙ୍କରି ସନ୍ତାନ। କାମଦେବ ଯେତେବେଳେ ଭସ୍ମଭୂତ ହେଇଯାଇଛି, ତାକୁ ଫେର ଜନ୍ମ ଦେବେ। ରୁକ୍ମିଣୀ କୂଳରେ ଜନ୍ମ ଦେବେ। ଜନ୍ମ ଦେଇ ଶୋଇଛି, ମା ଶୋଇଛନ୍ତି। ପିଲାଟା ଜନ୍ମ ହେଇକିରି ମାନେ 2 3 ଦିନ 4 ଦିନ ହେଇଛି, ସ୍ମୃତିକା କିଛି କରିବା ନାହିଁ। ସେତେବେଳେ ଚାରିପାଟରେ ବିଚାରି ସେ ସମସ୍ତେ ଜାଣନ୍ତି, ଦେବଗଣ ଜାଣନ୍ତି କେମିତି ଇଏ ନଉ। କିନ୍ତୁ ହଁ, ନଉ କ'ଣ? ନାରଦ ପୁଣି ଯାଇ ପହଞ୍ଚି ଯାଇଛନ୍ତି ସେଠି। ରହିଗଲା ମୋତେ ଟିକେ ସେପଟକୁ, ଆଉ ପୁଣି ଯାଇ ପହଞ୍ଚି। ଆଜି ନାରଦ ସେ ପହଞ୍ଚି ଯାଇଛନ୍ତି। ମାନେ କାମଦେବ ଜନ୍ମ ହେଇକିରି ସେ ରହିଛନ୍ତି ଦ୍ୱାରକାରେ। ତୁ ନିରାପଦ ଶୋଇଛୁ, ବଇଛୁ କ'ଣ ରାଜସଭାରେ? କ'ଣ କରୁଛୁ? ଆଡ଼ା ସମ୍ବରାସୁର ଆଡ଼ା ହାତ ଯୋଡ଼ୁଛି। ଯାଉ, ତମର ଦୟା ଥବାରୁ ତେମେ ଯାଅ ମୋ ପ୍ରତି, ତମେ ଆସ, ଖାଇବା ପିଇବା ଆନନ୍ଦ, ତାଙ୍କୁ ଟିକେ ଶାନ୍ତି ସେବା କଲା। ଆଉ ସେ ରାଜସଭାରେ ତାଙ୍କୁ ସେବା କରୁଛି ଅସୁର। ବ୍ରହ୍ମ ଋଷିକି କେହି ଅସମ୍ମାନ କରନ୍ତି କେହି, ଏ ସମସ୍ତେ ଉପକାର ପାଇଁ ଯାଆନ୍ତି, କିନ୍ତୁ ଅସୁରଙ୍କର ଅପକାର ସେ ଜାଣନ୍ତି ନା। ଅସୁର ତାଙ୍କର କ'ଣ ଜାଣନ୍ତି? ବ୍ରହ୍ମ ଯାହା କହିବା ଆଇଛନ୍ତି କିଛି, ତାଙ୍କୁ ସେବା କରିକିରି ଖାଇବା ପିଇବା ଟିକେ ବିଶ୍ରାମ ନେଲେ। ହଁ, କାହିଁକି ବ୍ରହ୍ମପୁରକୁ ବିଜେ କଲ? ହାତ ଯୋଡ଼ୁଛନ୍ତି। ପ୍ରଭୁ, ମୋତେ କୁହ ଋଷି, ମୋତେ କହ ଋଷିବର, କହନ୍ତୁ କାହିଁକି ମୋ ଉପରକୁ ବିଦା ଆସିଲ? ନିରାପଦ କେମିତି ରହିଛୁ? ତୋର କାଳ ଜମ ପହଞ୍ଚିଗଲାଣି, ଜନ୍ମ ହେଇଛି ଏବେ, ତୋର ମୃତ୍ୟୁକୁ ସେ ତୋତେ ନିଶ୍ଚିତ ମାରିବ। କେଉଁଠି କହନ୍ତୁ, ଆପଣ କହନ୍ତୁ, ଆପଣ କହନ୍ତୁ। ତାଙ୍କ ଗୋଡ଼ ହାତ ସବୁ ଆଉଁସି ପକେଇଲା। ଆପଣ କହନ୍ତୁ। ଦ୍ୱାରକାରେ ମାନେ କୃଷ୍ଣଙ୍କ ଜନ୍ମ ସେ ହେଇଛି, ବର୍ତ୍ତମାନ ରୁକ୍ମିଣୀ ଦେବୀ ଜନ୍ମ କରି ସେ 2 3 ଦିନ ଏମିତି ଶୋଇଛନ୍ତି। ମାନେ ତୁ ତେତେ ହରଣ କରିଆନି, ତାକୁ ମାରିଦେ, ଶେଷ କରିଦେ।
ତ ଶତ୍ରୁ ସେ ତାକୁ ମାରିଦିଏ।
ହଁ, ରଖେ ନା, ତୁ ସିନା ରହିଲେ ମରିବୁ, ସେ ମାରିବ ତୋତେ ନା। ଏଭଳି ଉଠା ମାନେ ରାକ୍ଷସ ନିଶ୍ଚିନ୍ତ କରିବି ଆପଣଙ୍କୁ ଏଥର। କୋଟି କୋଟି ନମସ୍କାର। ନାରଦ ଗୋସାଇଁ କହି ଚାଲିଲେ ବାଟ। ସୁର ତାର କ'ଣ କରୁଛି? ତା ଗନ୍ତବ୍ୟ ପଥରେ ସେ ତାର ଚାଲିବା ବ୍ୟସ୍ତ। ସେମିତି ମୋ ଶତ୍ରୁକୁ ମୁଁ ବିନାଶ କରିବି। ସେ ଯାଇ ପହଞ୍ଚି ଯାଇଛି ଦ୍ୱାରକା ଭୁବନରେ, ଛଦ୍ମ ବେଶରେ ପହଞ୍ଚି ଯାଇଛି। କିଛି ତ ଆଉ ମଣିଷ ରୂପ ନୁହଁ, ମାନେ ପୋକ ଜୋକ ମାଛି ଫାଛି ଏମିତି ଅସୁର ଧରିପାରନ୍ତି, ସେଇ ରୂପ ଧାରଣ କରିବେ। ଅସୁର କେବେ ନିଜ ରୂପ ଧାରଣ କରିବି? କେମିତି ଗଳିକିରି ଯିବେ ତା ଭିତରକୁ? କେତେ କବାଟ ଦିଆହେଇଛି କେମିତି? ତାପରେ ସେ ଛୋଟ ରୂପ ହେଇକିରି ପଶିକିରି ଯାଇଛନ୍ତି ତା ଭିତରେ, ସବୁ ଫିଟେଇଛନ୍ତି, ସବୁ ସମସ୍ତେ ଶୋଇଛନ୍ତି। ଭଗବାନ ଜାଣନ୍ତି
ଆସିଛି ବୋଲି।
ପ୍ରଭୁ ଜାଣନ୍ତି, ପ୍ରଭୁ କ'ଣ ଜାଣନ୍ତି? ସେ ଆସିବ, ଆକୁ ନବ, ଇଏ କରିବ, ସେ ମରିବ, ଇଏ ତା ଆଉ କୁହ। ସେ ଲକ୍ଷ୍ମୀଙ୍କ ଘରେ ନିଜେ ରହିଲେ, ବୃନ୍ଦାବତୀ ହରିଲେ, ଏଟା କ'ଣ ନୂଆ? ଭଗବାନ ସବୁ ଜାଣିଛନ୍ତି। ମୁଁ ତା ପାରିବିନି କେମିତି? ବୃନ୍ଦାବତୀ ହରଣ ନ କଲେ ଇଏ ମରିବନି। ଇଏ ଅସୁର, ଇଏ ତ କଲା, ଇଏ ସେମିତିଆ, ଇଏ ନଯିବ, ସେ ମରିବ କେମିତି? ଆମର କିଏ ସମ୍ବରାସୁର ବା, ସମ୍ବରାସୁର ମରିବ କେମିତି? ସେଠୁ ତାର ସେ ସ୍ମୃତିଟାକୁ ଆଣିକି ଯାଉଛି ବାଟରେ, ହେନି ପଳେଇ ଆଇଲା ଅସୁର। କହିଲା, ଏଥର ଆଉ ଚିନ୍ତା ନାହିଁ, ଛୋଟିଆଟା ଅଇଛା ଇଏ ବଢ଼ିବ ମୋତେ ମାରିବ। ଆଉ ଯେ ହସି ଆଉ ଇଏ ବଢ଼ିବ ମୋତେ ମାରିବ, କୋଳରେ ତାକୁ ବସି ଇଏ ବଢ଼ିବ ମୋତେ ମାରିବ। ହଁ, ଯାହା ହଉ, ନାରଦ ଗୋସାଇଁ କଥା ରାଇଟ୍, ସତ୍ୟ କହିଲା ତ। କହିଲା, ମୁଁ ଆକୁ କୋଳରେ କାହିଁ ବସେଇବି, ଇଏ ତ ମୋ ଶତ୍ରୁ କହିଥିଲେ। ପକେଇଲା ସମୁଦ୍ର ଅତଳ ଗର୍ଭରେ ପକେଇବାକୁ। ଅତଳ ଗର୍ଭରେ ସାଡ଼େ ଭଗବାନ କ'ଣ କରନ୍ତି ସୃଷ୍ଟି, ତାଙ୍କୁ ମୀନ ରୂପରେ ସେ ତାଙ୍କର ସେ ଭଗବାନଙ୍କର
ମତ୍ସ୍ୟ ଅବତାର ନେଇକି ତାକୁ ମତ୍ସ୍ୟ ଅବତାର ନେଇଥିଲେ ନାଇଁ?
ହଁ।
ଶ୍ରୀକୃଷ୍ଣ ମତ୍ସ୍ୟ ଅବତାର ନେଇଥିଲେ।
ହଁ, ଭଗବାନ ତ ବଞ୍ଚେଇବେ ନା, କିଏ ବଞ୍ଚେଇବ ତାଙ୍କୁ? ମତ୍ସ୍ୟ ରୂପରେ ସେ ପ୍ରଭୁ ଆଉ ଗୋଟେ ଜୀବ ସୃଷ୍ଟି କରିକିରି ସେ ବିନ୍ଦୁ ଯେମିତି ନ ହଲିବ, ସେ ଭଗବାନ ବିନ୍ଦୁ, ସେ ଅଖଣ୍ଡ ଜିନିଷ, ମାନେ ଇଏ ଜନ୍ମ ହେଇଛି, ମାନେ ଇଏ କନ୍ଦର୍ପ ଜନ୍ମ ହେଇଛନ୍ତି, ସେ ଯେମିତି ହଲିବନି, ସେ ଠିକ୍ ଆସ୍ତେ ପକେଇଲା ବେଳେ ଆସ୍ତେ ଧୀରେ ଧୀରେ ଯାଇ ପହଞ୍ଚିଗଲା ବିଶ୍ୱ ମତ୍ସ୍ୟ ରୂପରେ। ତାଙ୍କର ସବୁ ଖେଳ, ତାକୁ ଲୁଣା ପାଣି ହଉ ମିଠା ପାଣି ହଉ, ସେ ଯାଇକିରି ପହଞ୍ଚିଗଲା। ମାନେ ମତ୍ସ୍ୟ ରୂପରେ ସେ ଯାଇ ଧୀବର ସବୁଠୁ ସେ ରାଜ୍ୟରେ ଧୀବର, ସବୁ ରାଜ୍ୟରେ ଧୀବର ଅଛନ୍ତି, ଧୀବର ଯାଇ ପହଞ୍ଚିଗଲେ। ମାଛ, ବଡ଼ ମାଛଟା ଜାଲ ପକେଇଲେ, ବଡ଼ ମାଛଟା ହେଲା। ଏଇ ଆମେ ଆକୁ ଖାଇପାରିବାନି, 20 30 କିଲୋ 40 କିଲୋ ଆକୁ କ'ଣ ଖାଇପାରିବା? ସେ ତ ମାନେ ରୂପ ମାନେ ରାକ୍ଷସଙ୍କ ରୂପ ସେ ବଡ଼।
ବିଶାଳକାୟ ମାଛ।
ଲୋକଙ୍କର ହାଇଟ୍ ଥିଲା 14 ହାତ 15 ହାତ, ମାଛର ସେମିତି ଶକ୍ତି ଥିଲା ଏତେ 30 40 କିଲୋ 50 କିଲୋ ହେଇଥିବ ନା ନାଇଁ? ତା ଗର୍ଭ ଗୋଟେ ତାକୁ ଇଏ କ'ଣ ଆକୁ ଖାଇପାରିବା? ଆକୁ ରାଜା କତି ନେଇଯିବା, ସମ୍ବରାସୁର ରାଜା ରାଜବାଟରେ ଦେଇଦେବା ଆକୁ ପାରିବାନି। 2 3 ଟେକିକି ନେଇ ପଳେଇଗଲା। ରାଜା ଦେଖି ଆନନ୍ଦ, ଏତେ ବଡ଼ ମାଛ ଆଇଛି ତାହେଲେ ମୋ ପୁଅକୁ, ମାନେ ଏ ତାକୁ ସୁପକାରକୁ ଡାକ, ରତିକି ଡାକ, ଆଉ କାଟିକିରି ପିସ୍ ପିସ୍ କରି ଇଏ କରନ୍ତୁ।
ଏତେ ବଡ଼ ମାଛ,
ସେ ଆଉ କ'ଣ ନିଜକୁ ସମ୍ବରାସୁର କାଟିବ? ବ୍ରାହ୍ମଣ ତାଙ୍କର ସବୁ ସୁପକାର ଯେ ଥିଲେ ସେ ତ କଟାକଟି କଲେ। କଟାକଟି ଯେତେବେଳେ କଲା ଦେଖିବାକୁ, ଇରେ ଆ ଗୋଟେ ପୁଅ ବାହାରିଲା, ଇଏ ଅପୂର୍ବ ଛୁଆଟା କେଉଁଠୁ ଆଇଲେଇ? ଏ ରାଜାକୁ ଡାକିଲେ, ଆଉ ମହାରାଜ ଆପଣ ଟିକେ ଆସନ୍ତୁ ଦୟାକରି। ନା କ'ଣ ହେଇଛି କହନ୍ତୁ ମୋତେ। ନା ଗୋଟେ ସନ୍ତାନ ଗର୍ଭରୁ କ'ଣ ବାହାରୁଛି? ନା କ'ଣ ପୁଅ ନା ଝିଅ? ନା ପୁଅଟା। ଇରେ ଭାଇ, ଇରେ ମୋର ତ ପୁଅ ନାହିଁ ନା, କି ଆନନ୍ଦର କଥା, ମୋ ଭାଗ୍ୟ ଆଜି ଜଳି ଯାଇଛି, ମୋର ଆନନ୍ଦର କଥା। ଏ ରତିକି ନେଇ ଦିଅ, ଏ ପୁଅକୁ ସେ ପାଳିଉ, ରତି ନେଇ ଦିଅ, ମୋର ସନ୍ତାନ ନାହିଁ, ମୁଁ ଆଜି ପବିତ୍ର ହେଇଯାଇଛି, ମୁଁ ଆଜି ପବିତ୍ର ମୋର ହେଇଯାଇଛି, ଜୀବନ ଧନ୍ୟ ହେଇଯାଇଛି ଭଗବାନଙ୍କ ଦୟାରୁ। ଯାଉ ତାକୁ ନେଇ ରତି ଦେବୀକି ଦେଇଦେଲେ। ତୁ ଆକୁ ଖାଇବା ପିଇବା ଯତ୍ନ ପାଳେ, କେମିତି ବଞ୍ଚିବ ଶିଶୁ। ମାନେ ସମ୍ବରାସୁର କହୁଛନ୍ତି ରତିକି, କେମିତି ବଞ୍ଚିବ ତୋ ଦାୟିତ୍ୱରେ ରହିଲା। ହଉ ଏତିକି କହି ରାଜବାଟିକି ତାର ରାଜଶାସନ ପଳେଇଗଲା, ଆଉ ସେଠି ରହିଲାନି। ରତି ତା ଦାୟିତ୍ୱ ନେଲା, ଆଉ କ'ଣ।